ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ ଜାରି। ସୁବର୍ଣ୍ଣପୁରରେ ସହର ଖାଁ ଖାଁ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ପାର କରିଥିବା ବେଳେ ଅସହ୍ୟ ଗୁଳୁଗୁଳି ପାଇଁ ଦିନବେଳା ସହର ସୁନସାନ ହୋଇଯାଉଛି। ସକାଳ 11ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଲୋକଙ୍କୁ ବାରଣ କରାଯାଉଛି।
ବହୁତ ଜୋରେ ଖରା ହେଉଛି ଆଜ୍ଞା। ପାଣି ଛତ୍ର କାହିଁ ନାହିଁ। ଖରା ବହୁତ ଜୋରେ ତାତି ଚାଲିଛି ଆଜ୍ଞା। ଇଆଡ଼େ ପାଣିର ଅଭାବ ସବୁବେଳେ ରହୁଛି ଆଜ୍ଞା। ଲୋକ ଯାକ ଶୋଷରେ ଏପଟ ସେପଟ ହେଉଛନ୍ତି। ଦୋକାନମାନଙ୍କୁ ବି ପାଣି ମିଳୁନାହିଁ ଆଜ୍ଞା। ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ବସିବା ପାଇଁ ଜାଗା ବି ନାହିଁ ଆଜ୍ଞା।
ବର୍ତ୍ତମାନ ତ ସୁବର୍ଣ୍ଣପୁର ଜିଲ୍ଲା ଖରାରେ ତାତିକିରି ଗୋଟେ ହାଣ୍ଡି, ତାତଲା ହାଣ୍ଡି ପରିଆ ଲାଗଲାନ। ଆଉ ବର୍ତ୍ତମାନ 42 ଡିଗ୍ରୀ ଗରମ ଚାଲିছে। 10 ବାଜିଲେ ଲୋକ ଘରୁ ବାହାରି ନା ପାରବାର। ସରକାର ତରଫରୁ ଯେନ୍ ଆମର ପାଣି ଛତ୍ରର ବନ୍ଦୋବସ୍ତ କରବାର କଥା, ସେଟା କିଛି ନାଇଁ କରବାର ତାହେଲେ ଜଳଛତ୍ର ମାନେ।
ତତଲା କଡ଼େଇରେ ଭାଜି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଖରା ଯୋଗୁଁ ମହାନଦୀ ଓ ତେଲନଦୀ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉତ୍ତପ୍ତ ହେଉଛି। ଫଳରେ ସହର ତାପମାତ୍ରା ବଢ଼ୁଥିବା ସହରବାସୀ କହିଛନ୍ତି। ସେପଟେ ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା, ଆଖୁରସ ଓ ଲସି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ସୋନପୁର ସହରର ଗୋଟେ ପଟେ ମହାନଦୀ, ଗୋଟେ ପଟେ ତେଲ ନଦୀ, ଦୁଇ ନଦୀରେ ପାଣି ନାହିଁ। ବାଲି ଶଯ୍ୟା ପଡ଼ି ରହିଛେ ଏବଂ ଅସହ୍ୟ ବାଲି ତାତିଟା ରିଫ୍ଲେକ୍ଟ ହେଇକରି ସହରବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଲାନ। ସହର ଭିତରେ ବି କୌଣସି ଜାଗାରେ ପ୍ରଶାସନ ତରଫରୁ ଯେତିକି ଗଛ ଲଗାବାର କଥା ଲଗାଯାଇ ନାହିଁ।
ୟାର ଆଗରୁ, ବହୁତ ଆଗରୁ ଆମେ ନେଇ ସାରିଛୁଁ। ଗ୍ରୀଷ୍ମ ପ୍ରବାହକେ କେନ୍ତା କଲେ ଆମେ ପ୍ରତିଘାତ କରିପାରମୁ, ତାର ଉପରେ ବ୍ୟବସ୍ଥା କରାହେଇଛେ। ବିଭିନ୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି ଏବଂ ପାଣିର ବେସିକାଲି ପିଇବାର ପାଣିର ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ ଏବଂ ନିର୍ଦ୍ଦେଶ ଦିଆହେଇଛି, ଯେମିତି କଲେ ବି ଆପଣ ଟ୍ୟୁବୱେଲ୍ ଗୁଡ଼ାକ ପ୍ରାୟ 24 ଘଣ୍ଟା ଭିତରେ କେମିତି ମରାମତି ହେଇପାରବା, ସେ ଉପରେ ଆମେ ଗୁରୁତ୍ୱ ଦେଇଛୁ।
ଖଇଫୁଟା ଖରାକୁ ନେଇ ଭୟଭୀତ ହୋଇଛନ୍ତି ଜିଲ୍ଲାବାସୀ। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ପାଇଁ ଗ୍ରୀଷ୍ମ ପ୍ରବାହ ଚ୍ୟାଲେଞ୍ଜ ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।